ଖେଳ ପଡ଼ିଆରେ ହେବାକୁ ଥିବା ନୂତନ ବସଷ୍ଟାଣ୍ଡକୁ ବାଲିଆପାଳବାସୀଙ୍କ ବିରୋଧ। ଷ୍ଟାଡିୟମ ପରିସରକୁ ସରକାରୀ ବସଷ୍ଟାଣ୍ଡରେ ପରିଣତ କରିବାକୁ ଗ୍ରାମବାସୀ ବିରୋଧ ଏବଂ ପ୍ରତିବାଦ। ଶେଷରେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ବାଲିଆପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ଗୋଚର ଜାଗା ଉପରେ ଗ୍ରାମବାସୀଙ୍କ ତରଫରୁ ନେତାଜୀ ଷ୍ଟାଡିୟମ ଦୀର୍ଘ 70 ବର୍ଷ ତଳୁ ତିଆରି କରି ଆସିଛନ୍ତି। ଉକ୍ତ ଜାଗା ଉପରେ ସ୍ଥାନୀୟ ସୁବର୍ଣ୍ଣରେଖା ହାଇସ୍କୁଲର ପିଲାମାନେ ଖେଳକୁଦ କରିବା ସହ ଏହାକୁ ବିଦ୍ୟାଳୟର ବିଭିନ୍ନ ଆନୁଷ୍ଠାନିକ କାମରେ ବ୍ୟବହାର କରିବା ସହିତ ଉକ୍ତ ପଡ଼ିଆରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ସମାବେଶ କରିବା ସହିତ ବାଲିଆପାଳ ମହୋତ୍ସବ ମେଳା ସହିତ ପଞ୍ଚାୟତ ନିର୍ବାଚନ ସମୟରେ ସ୍ଥାନୀୟ ପ୍ରଶାସନ ଏହାକୁ ବ୍ୟବହାର କରନ୍ତି। ଉକ୍ତ ଷ୍ଟାଡିୟମର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 16 ଲକ୍ଷ ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ କରାଯାଇଥିଲା ବେଳେ ଏହା ଉପରେ ସରକାର ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଯାଉଛନ୍ତି। ଏହାକୁ ଗ୍ରାମବାସୀ, ସ୍ଥାନୀୟ ବୁଦ୍ଧିଜୀବୀ, ରାଜ୍ୟ ସୂଚନା ଅଧିକାର ମଞ୍ଚ, ଗଣଚେତନା ମଞ୍ଚ କାଳିପଦା, ଆମ୍ବେଦକର ସୁରକ୍ଷା ମଞ୍ଚ ତରଫରୁ ବିରୋଧ କରାଯିବା ସହିତ ପ୍ରତିବାଦ କରାଯାଇଥିଲା ବେଳେ ଘଟଣାସ୍ଥଳରେ ବାଲେଶ୍ୱର ଉପଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉଭୟ ଖେଳ ପଡ଼ିଆ ଓ ବସଷ୍ଟାଣ୍ଡ ପାଇଁ ପ୍ରତିଶ୍ରୁତି ଦେଲା ପରେ ହଟି ଯାଇଥିଲେ।
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ସାହୁ, ବାଲିଆପାଳ।
ଆଜି ତ ଏଡିସନାଲ ତହସିଲଦାର ଆସିଲେ, କ'ଣ ସବୁ ଦାବି ରଖିଲେ?
ଏଡ଼ିସନାଲ୍ ସବ୍ କଲେକ୍ଟର ଆସିଥିଲେ। ଆମର ଦାବି ଥିଲା ଖେଳ ପଡ଼ିଆ ଖେଳ ପଡ଼ିଆ ହେଇ ରହୁ, ବସଷ୍ଟାଣ୍ଡ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ତାପରେ ଲାଷ୍ଟରେ ସିଦ୍ଧାନ୍ତ ନେଲେ, ଯଦି 3 ଏକର ଜାଗା ଏଠି ବାହାରେ, ତାହେଲେ ଦୁଇଟା ଜାଗା ଏଠି ହେଇ ଖେଳ ପଡ଼ିଆ ବି ହେଇପାରିବ, ବସଷ୍ଟାଣ୍ଡ ବି ହେଇପାରିବ। ତେଣୁ ସେ ଆଗେ ଗଲେ ଡିମାର୍କେସନ୍ କରି ଦେଖିବେ, ତାପରେ ଆମକୁ ଜଣେଇଲା ପରେ ଯେଉଁଟା ସିଦ୍ଧାନ୍ତ ନିଆଯିବ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜି ଯେଉଁ ଅମରଣ ଅନଶନ ଦାବି କରି ରଖିଛନ୍ତି, କ'ଣ ରହିଛି କୁହନ୍ତୁ।
ଆମେ ସବ୍ କଲେକ୍ଟରଙ୍କୁ ଲେଖିକି ଦେଲୁ ଯେ ବାଲିଆପାଳର 70 ବର୍ଷର ପୁରୁଣା ଖେଳ ପଡ଼ିଆକୁ ଆମେ ନଷ୍ଟ କରିବାକୁ ଦେବୁ ନାହିଁ। ଯେଉଁମାନେ ତାକୁ ଅବରୋଧ କରି ରଖିଛନ୍ତି ବାକି ତାକୁ ପୁନରୁଦ୍ଧାର କରାଯାଉ ଏବଂ ବାଲିଆପାଳ ଯେଉଁ ପୁରୁଣା ବସଷ୍ଟାଣ୍ଡ, ଶାବକ ଅନୁସାରେ ହେଲେ କେତେ ବସ୍ ସେଠି ରହିବ ବାଲିଆପାଳରେ? ତେଣୁ ବାଲିଆପାଳ ସେ ପୁରୁଣା ବସଷ୍ଟାଣ୍ଡକୁ ପୁନରୁଦ୍ଧାର କରି ସେଇଠି ବସଷ୍ଟାଣ୍ଡ କରାଯାଉ। ଆଉ ଯଦି ତା ନ କରନ୍ତି, ତାହେଲେ ଆମେ ସିଦ୍ଧାନ୍ତ ନେଇଛୁ, ଯଦି କାମ ଆମ କଥାରେ ନ ମାନିକି ଯଦି ସେମାନେ କରନ୍ତି ନିଜ ଇଚ୍ଛାରେ, ତ ସେ କାମ ଅଧାରୁ ରହିବ। ହାଇକୋର୍ଟରେ ଆମେ କେସ୍ କରି ତାକୁ ଷ୍ଟେ ଅର୍ଡ଼ର କରିକି ଆଣିକି ଦେବୁ। ଏବଂ କିସମ ପରିବର୍ତ୍ତନ ଯେଉଁଭଳି କରିଛନ୍ତି ଚାଲବାଜି କରିକି, 21 ମସିହାରେ କାହା ସ୍ୱାର୍ଥରେ ତୁମେ ଖେଳ ପଡ଼ିଆର କିସମ ଚେଞ୍ଜ କଲ? 22 ମସିହାରେ ନୋଟିସ୍ ଦେଉଛ, କ'ଣ ଭାବୁଛ ଆମକୁ? ତୁମେ ଭାବୁଛ କ'ଣ ଅଫିସର ହେଲେ ବୋଲି କ'ଣ ଆମର ସମ୍ରାଟ? ଆମେ ଜନସାଧାରଣ କୌଣସି ପ୍ରକାରେ ଏଠି ଖେଳ ପଡ଼ିଆ କରେଇ ଦେବୁ ନାହିଁ। ଯେଉଁଠି ବସଷ୍ଟାଣ୍ଡ ସେଇଠି ହଉ।
ମୁଁ ରବିନାରାୟଣ ମହାନ୍ତି, ଘର ବାଲିଆପାଳ।
ଆଜି ଯେଉଁ ଦାବି ରଖିଛନ୍ତି, କ'ଣ ସବୁ ଦାବି ଅଛି?
ଆମର ଏଇ ଯେଉଁ ବାଲିଆପାଳର 70 ବର୍ଷର ଯେଉଁ ଖେଳ ପଡ଼ିଆ, ଏ ଖେଳ ପଡ଼ିଆକୁ ବନ୍ଦ କରିକି ଏଠି ଯେଉଁ ବସଷ୍ଟାଣ୍ଡ କରିବା ପାଇଁ ଗୋଟେ ଯୋଜନା ଚାଲିଥିଲା, ଆଜି ଲୋକମାନେ ତାକୁ ପ୍ରତିବାଦ କରିଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଛନ୍ତି। ଆଜି ସବ୍ କଲେକ୍ଟର ଆସିଥିଲେ। ସବ୍ କଲେକ୍ଟରଙ୍କ ପାଖରେ ଆମେ ଦାବି ଜଣେଇଲୁ ଯେ ଏ 70 ବର୍ଷ ଖେଳ ପଡ଼ିଆର ଯେଉଁ ପୂର୍ବ ସ୍ଥିତି ବଜେଇ ରହୁ। ଆମେ ବସଷ୍ଟାଣ୍ଡକୁ ବିରୋଧ କରୁନାହୁଁ ବା ନୂଆ ବସଷ୍ଟାଣ୍ଡକୁ ମଧ୍ୟ ବିରୋଧ କରୁନାହୁଁ, କିନ୍ତୁ ଆମର ପୂର୍ବର ଯେ ଖେଳ ପଡ଼ିଆଟା ଅଛି, ସେ ପୂର୍ବର ଖେଳ ପଡ଼ିଆର ସ୍ଥିତି ବଜେଇ ରହୁ। ଯଦି ସେ ଏହାର ବିଚାର କରିବେ କହିଛନ୍ତି, ଯଦି ଖେଳ ପଡ଼ିଆକୁ ସେ ନଷ୍ଟ କରିବା ପାଇଁ ପୁଣି ସରକାରୀ ସ୍ତରରେ ଉଦ୍ୟମ କରାଯାଏ, ତେବେ ଆମର ନିଷ୍ପତ୍ତି ଯେ ଆମେ ଜନସାଧାରଣଙ୍କ ତରଫରୁ ଏହାର ଦୃଢ଼ ପ୍ରତିବାଦ କରିବୁ ଏବଂ କସ୍ମିନ କାଳେ ଆମେ ଖେଳ ପଡ଼ିଆକୁ ବସଷ୍ଟାଣ୍ଡ କରି ଦେବୁ ନାହିଁ। ଯଦି ଅନ୍ୟତ୍ର ବସଷ୍ଟାଣ୍ଡ ହୁଏ, ଆମେ ତାକୁ କିଛି ଆପତ୍ତି କରିବୁ ନାହିଁ। ଯଦି କେଉଁଠି ଜବରଦଖଲ ଜାଗା ଅଛି ବା କେଉଁଠି ଅଛି, ସେମାନେ ଜାଗା କାଢ଼ିକି ବସଷ୍ଟାଣ୍ଡ କରନ୍ତୁ, କିନ୍ତୁ ଯେଉଁଠି ପିଲାମାନେ ଖେଳୁଛନ୍ତି, ସରଜମିନ ଯେଉଁ ସ୍ଥିତି ଅଛି, ସେଇଠି ଖେଳ ପଡ଼ିଆ ରହିବ। ନହେଲେ ବାଲିଆପାଳବାସୀଙ୍କ ତରଫରୁ ଏହାର ଦୃଢ଼ ପ୍ରତିବାଦ କରାଯିବ ଏବଂ ଆନ୍ଦୋଳନ କରାଯିବ। ଆମେ କସ୍ମିନ କାଳେ ଖେଳ ପଡ଼ିଆକୁ ନଷ୍ଟ କରିବାକୁ ଦେବୁ ନାହିଁ।
କୋଟି ଟଙ୍କା ସାଙ୍କସନ୍ କରିଥିଲେ। ସେଇ ମୁତାବକ ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଜାଗାଟିକୁ ଦିଆଯାଇଥିଲା ଏବଂ ସେ ମୁତାବକ ସେ ଟେଣ୍ଡର କରି ତାଙ୍କର କଣ୍ଟ୍ରାକ୍ଟର ବର୍ତ୍ତମାନ ଏଠି କାମ ଆରମ୍ଭ କରିଥିଲେ। ସେଇ ପରିପ୍ରେକ୍ଷୀରେ କିଛି ଲୋକ ତାକୁ ବିରୋଧ କରିବାରୁ ଆମେ ତାଙ୍କ ସହିତ ଗୋଟେ ଆଲୋଚନା ଆଜି ବ୍ଲକ କନଫରେନ୍ସ ହଲ୍ରେ କଲୁ। ସେଥିରେ ଆପାତତଃ ନିଷ୍ପତ୍ତି ହେଲା ଯେ ଏଠି ଉଭୟ ବସଷ୍ଟାଣ୍ଡ ଆଉ ଖେଳ ପଡ଼ିଆ ଉଭୟ ଏଇ ଜାଗାରେ ଉଭୟ ବସଷ୍ଟାଣ୍ଡ ଆଉ ଖେଳ ପଡ଼ିଆ ନିର୍ମାଣ କରାହେବ ଏବଂ ତା ପୂର୍ବରୁ ଲ୍ୟାଣ୍ଡଟା ଟିକେ ଆମେ ଡିଟେଲ୍ ମେଜରମେଣ୍ଟ କରିଦେବୁ। ମେଜରମେଣ୍ଟ କରିକି ସୁଇଟେବିଲିଟି ଅନୁଯାୟୀ ଆମେ ଉଭୟ ଖେଳ ପଡ଼ିଆ, ବସଷ୍ଟାଣ୍ଡ ଏଇ ଜାଗାରେ ହିଁ ନିର୍ମାଣ କରିବୁ ବୋଲି ଆପାତତଃ ନିଷ୍ପତ୍ତି ଗ୍ରହଣ କରାଗଲା।
ସାର୍, ବସଷ୍ଟାଣ୍ଡରୁ ସାର୍ କେତେ ଟଙ୍କା କେତେ ଦିଆଯାଇଛି, ଏରିଆଟା କେତେ ଦିଆଯାଇଛି ସାର୍ ବସଷ୍ଟାଣ୍ଡ ପାଇଁ?
1.5 ଏକର ଦିଆହେଇଛି ବସଷ୍ଟାଣ୍ଡ।
କିନ୍ତୁ ସାର୍, ଆପଣଙ୍କର ଆଗାମୀ ଦିନ ପୁଣି ବଢ଼େଇବାର ଇଏ ଅଛି କି? ମାନେ ବସଷ୍ଟାଣ୍ଡର ଯେଉଁ ଏରିଆଟା ବଢ଼େଇବାର ଅଛି କି ସମ୍ଭାବନା?
ଶୁଣନ୍ତୁ, ଗୋଟେ ବସଷ୍ଟାଣ୍ଡ ସବୁବେଳେ ସେଠି ମଲ୍ଟିଫାରିୟସ୍ ଆକ୍ଟିଭିଟିଜ୍ ରହେ। ଆମେ ସେଠି କିଛି ପବ୍ଲିକ୍ ଟଏଲେଟ୍ସ ହେବ, ପବ୍ଲିକ୍ ୱେଟିଂ ହଲ୍ ହେବ, ସେଟ୍ସ ହେବ, ଛୋଟ ରେସ୍ତୋରାଁ, ହୋଟେଲ ଏସବୁ ହେଇପାରେ ଏବଂ କିଛି ଅନ୍ୟ ଇକୋନୋମିକ୍ ଆକ୍ଟିଭିଟିଜ୍, ଏଣ୍ଟରପ୍ରାଇଜେସ୍ ମଧ୍ୟ ହେଇପାରେ। ତେଣୁ ବସଷ୍ଟାଣ୍ଡ ପାଖରେ ଆବଶ୍ୟକ ଜାଗା ସବୁବେଳେ ଅଧିକା ଆବଶ୍ୟକତାର ରହିବ, ଆବଶ୍ୟକତା ରହିବ। କିନ୍ତୁ ଆପାତତଃ ଆମେ 1.5 ଏକର ମାତ୍ର ଦେଇଛୁ।
ଆଉ ଗୋଟେ କଥା।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।